Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ମାଲକାନଗିରି ଏବଂ ନବରଙ୍ଗପୁରରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା, କୌଣସି ଏକ୍ଜାମିନେସନ୍ ଫି ମଧ୍ୟ ଆପଣଙ୍କର ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର ମାଲକାନଗିରି ଜିଲ୍ଲାରେ ରହିଛି। ସିଡିଏମ୍ଓ ଆଣ୍ଡ ପିଏଚ୍ଓ ମାଲକାନଗିରି ତରଫରୁ ଭ୍ୟାକେନ୍ସି ରହିଛି। କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ଅଟେ। ଅନେକ ଗୁଡ଼ିଏ ପଦବୀ ଆପଣଙ୍କ ଖାଲି ରହିଛି। ପ୍ରଥମ ପଦବୀ ରହିଛି, ଆୟୁଷରେ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କ ହୋମିଓପାଥି ଏବଂ ଆୟୁର୍ବେଦିକ ଡକ୍ଟର ପାଇଁ ଭ୍ୟାକେନ୍ସି ରହିଛି। ଦରମା ରହିଛି 27,000 ଟଙ୍କା। ଏଥିରେ ଆପଣଙ୍କର ବିଏଏମ୍ଏସ୍ରେ ପୁରୁଷ ପ୍ରାର୍ଥୀଙ୍କ ପାଇଁ ରହିଛି ସମୁଦାୟ ଦୁଇଟି ଭ୍ୟାକେନ୍ସି, ଏସ୍ଟିରେ ଦୁଇଟି ଏବଂ ଜେନେରାଲରେ ଗୋଟେ ପଦବୀ ଖାଲି ରହିଛି। ଠିକ୍ ସେଭଳି ବିଏମ୍ଏସ୍ରେ ମହିଳା ପ୍ରାର୍ଥୀଙ୍କ ପାଇଁ ଏସ୍ଟିରେ ଦୁଇଟି ଏବଂ ଜେନେରାଲରେ ଗୋଟିଏ ଭ୍ୟାକେନ୍ସି ରହିଛି। ବିଏଚ୍ଏମ୍ଏସ୍ରେ ଆପଣଙ୍କର ପୁରୁଷ ପ୍ରାର୍ଥୀଙ୍କ ପାଇଁ ଏସ୍ଟିରେ ଗୋଟିଏ, ଜେନେରାଲରେ ଗୋଟିଏ। ଠିକ୍ ସେଭଳି ମହିଳା ପ୍ରାର୍ଥୀଙ୍କ ପାଇଁ ଏସ୍ଟିରେ ଗୋଟିଏ ଏବଂ ଜେନେରାଲରେ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ ବିଏମ୍ଏସ୍ ଅଥବା ବିଏଚ୍ଏମ୍ଏସ୍ କୋର୍ସ କରିଥିବା ଦରକାର, ଅର୍ଥାତ୍ ବ୍ୟାଚଲର ଡିଗ୍ରୀ ଆପଣ ଆୟୁର୍ବେଦିକ ମେଡିସିନ କିମ୍ବା ହୋମିଓପାଥିକ ମେଡିସିନରେ କରିଥିଲେ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ଇଣ୍ଟର୍ନସିପ୍ ମଧ୍ୟ ଆପଣ କରିଥିବା ନିହାତି ଦରକାର। ଇଣ୍ଟର୍ନସିପ୍ ଟ୍ରେନିଂ ଯେଉଁ ରହିଛି ଏବଂ ଆୟୁର୍ବେଦିକ ବା ହୋମିଓପାଥିକ ମେଡିସିନ କାଉନସିଲରେ ଯେଉଁ ଡିପାର୍ଟମେଣ୍ଟ ଯେଉଁଥିରେ ଆପଣ କରିଛନ୍ତି ନିଜ ବ୍ୟାଚଲର ଡିଗ୍ରୀ, ଯଦି ବିଏମ୍ଏସ୍ରେ କରିଛନ୍ତି ତାହେଲେ ଆୟୁର୍ବେଦିକରେ, ଯଦି ବିଏଚ୍ଏମ୍ଏସ୍ରେ କରିଛନ୍ତି ତାହେଲେ ହୋମିଓପାଥିକରେ, ଓଡ଼ିଶା ଷ୍ଟେଟ୍ର ଯେଉଁ କାଉନସିଲ୍ ରହିଛି ଆପଣଙ୍କର ବିଏମ୍ଏସ୍ ଅଥବା ବିଏଚ୍ଏମ୍ଏସ୍ର, ସେଠି ଆପଣଙ୍କ ନାଁ ରେଜିଷ୍ଟର ହେଇଥିବା ନିହାତି ଦରକାର। 1 ନଭେମ୍ବର 2021 ସୁଦ୍ଧା ଆପଣଙ୍କ ବୟସ 35 ବର୍ଷ ମଧ୍ୟରେ ହେଇଥିବା ଦରକାର। ସରି, ମ୍ୟାକ୍ସିମମ୍ ବୟସ ଆପଣଙ୍କର ରହିଛି, ଅପର ଏଜ୍ ଲିମିଟ୍ 35 ବର୍ଷ ରହିଛି, ଅର୍ଥାତ୍ 35 ବର୍ଷରୁ କମ୍ ଥିଲେ ଆପଣଙ୍କ ବୟସ ଆପଣ ଆବେଦନ କରିପାରିବେ। ତାଠୁ ଅଧିକ ହେଇଥିଲେ ଆପଣ ଆବେଦନ କରିପାରିବେ ନାହିଁ। ଠିକ୍ ସେଭଳି ପେଡ଼ିଆଟ୍ରିକ୍ସ ଏବଂ କନସଲଟାଣ୍ଟ ମେଡ଼ିସିନରେ ଗୋଟେ ଗୋଟେ ଲେଖାଏଁ ପଦବୀ ଖାଲି ରହିଛି। ଦରମା ରହିଛି 83,350 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି, ଏମ୍ଡି ଅଥବା ଏମ୍ଏସ୍ ଆପଣ କନସର୍ନ ସବଜେକ୍ଟରେ କରିଥିବା ଦରକାର। ତା ସହିତ ଏମ୍ବିବିଏସ୍ ଡିଗ୍ରୀ ପରେ ଆପଣ ଏମ୍ଡି କିମ୍ବା ଏମ୍ଏସ୍ସି ସବଜେକ୍ଟରେ କରିଥିବା ନିହାତି ଦରକାର। ଇଣ୍ଟର୍ନସିପ୍ ମଧ୍ୟ ଆପଣ କମ୍ପ୍ଲିଟ୍ କରିଥିବା ନିହାତି ଦରକାର। ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନରେ ଆପଣଙ୍କ ନାଁ ରେଜିଷ୍ଟର ହେଇଥିବା ଆବଶ୍ୟକ। 1 ନଭେମ୍ବର 2021 ସୁଦ୍ଧା 65 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ନେକ୍ସଟ ରହିଛି ମେଡ଼ିକାଲ ଅଫିସର ପଦବୀ ଖାଲି ରହିଛି, ଯାହାକି ଆପଣଙ୍କ NMHP, RT, RNTCP, SNCU, ଡିଆଇସିରେ vacancy ରହିଛି। ଏଠି ଦେଖିପାରୁଛନ୍ତି, ଦରମା ରହିଛି 66,679 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି, ଏମ୍ବିବିଏସ୍ ଡିଗ୍ରୀ କରିଥିବା ସହିତ ଆପଣଙ୍କ ପାଖରେ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହିଥିବା ଦରକାର ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନ୍ ତରଫରୁ। କମ୍ପଲସରି ଇଣ୍ଟର୍ନସିପ୍ ଆପଣ କମ୍ପ୍ଲିଟ୍ କରିଥିବା ନିହାତି ଦରକାର। 1 ନଭେମ୍ବର 2021 ସୁଦ୍ଧା 65 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଏଥିପାଇଁ ଯେଉଁ ଆପଣଙ୍କର ରହିଛି, ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ତା ସହିତ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନରେ ଆପଣ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ଉପରେ ପାସ୍ କରିଥିବା ଦରକାର, ଅଥବା ଦଶମ ଶ୍ରେଣୀରେ ଓଡ଼ିଆ ପାସ୍ କରିଥିବା ଦରକାର, କିମ୍ବା ଆପଣ ଯଦି ସପ୍ତମ ଶ୍ରେଣୀରେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ଉପରେ ପାସ୍ କରିଛନ୍ତି ଫାଇନାଲ୍ ଏକ୍ଜାମିନେସନରେ, ତାହେଲେ ମଧ୍ୟ ଏଥିପାଇଁ ଆପଣ ଯୋଗ୍ୟ ଅଟନ୍ତି। ଲାଷ୍ଟରେ ରହିଛି, ଯଦି ଆପଣ ତିନିଟିରୁ କିଛି ବି କରିନାହାନ୍ତି, ତାହେଲେ ଆପଣ ଯଦି ମିଡ଼ିଲ୍ ଇଂଲିଶ ସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଯେଉଁ ଓଡ଼ିଆ ଆପଣଙ୍କ ଏକ୍ଜାମ୍ ହୁଏ School and Mass Education Department ତରଫରୁ, ତାହା ଆପଣ ପାସ୍ କରିଥିବା ଦରକାର। ଚାରିଟି ମଧ୍ୟରୁ ଯେକୌଣସି ଗୋଟେ ଆପଣ ପାସ୍ କରିଥିବା ନିହାତି ଦରକାର। ନେକ୍ସଟ ରହିଛି ଆପଣଙ୍କ ଯେଉଁ ମିନିମମ୍ ବୟସ ରହିଛି 21 ବର୍ଷ। ମ୍ୟାକ୍ସିମମ୍ ବୟସ ମୁଁ ଯାହା ସବୁ ଆପଣଙ୍କ ବୟସ କହିଲି ଅଲରେଡ଼ି, ସେସବୁ ମ୍ୟାକ୍ସିମମ୍ ବୟସ, ସେଇଟା ହେଉଛି ଆପଣଙ୍କ ଏଜ୍ ଲିମିଟ୍। ମିନିମମ୍ କିନ୍ତୁ 21 ବର୍ଷ ହେଇଥିବା କିମ୍ବା ତାଠୁ ଅଧିକ ବୟସ ହେଇଥିଲେ ହିଁ ଆପଣ ଆବେଦନ କରିପାରିବେ। ଯଦି ଆପଣଙ୍କ ମାର୍କସିଟ୍ CGPA, OGPA, DGPA, GPA କିମ୍ବା ସିପିଆଇ ଫର୍ମାଟ୍ରେ ରହିଛି, ପରସେଣ୍ଟେଜ୍ କନଭର୍ସନ୍ ସାର୍ଟିଫିକେଟ୍ ନିଜ ଇନଷ୍ଟିଚ୍ୟୁଟ୍ ନିହାତି କଲେକ୍ସନ୍ କରିନେବେ। ତା ସବୁଠି ଆପଣଙ୍କୁ ଦରକାର ପଡ଼ୁଛି। ଯେଉଁ ବୟସ କଥା ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍, ଆପଣଙ୍କ ବୟସ କୋହଳ ରହିଛି 5 ବର୍ଷ ଓମେନ୍, ଏସ୍ସି, ଏସ୍ଟି ଏବଂ ଏସ୍ଇବିସି କ୍ୟାଟେଗୋରୀରେ ଏବଂ ଫିଜିକାଲି ଡିଜେବଲ୍ କ୍ୟାଟେଗୋରୀରେ 10 ବର୍ଷ ବୟସ କୋହଳ ରହିଛି। କୋହଳ ଅର୍ଥାତ୍ ଯେପରିକି ଆପଣଙ୍କର ଆୟୁଷ ଯେଉଁ ପଦବୀ ଖାଲି ରହିଛି, ଏଠି ଆପଣଙ୍କର ବୟସ ରହିଛି, ଅଲରେଡ଼ି ମୁଁ ଆପଣଙ୍କୁ ମେନସନ୍ କଲି, 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। କିନ୍ତୁ 35 ମିଶା 5 ଇକ୍ୱାଲ୍ 40 ବର୍ଷ ରହିଛି ଆପଣଙ୍କ ବୟସ, ମ୍ୟାକ୍ସିମମ୍ ବୟସ, ଯଦି ଆପଣ ଓମେନ୍, ଏସ୍ସି, ଏସ୍ଟି କିମ୍ବା ଏସ୍ଇବିସି କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କ ଆପ୍ଲିକେସନ୍ ଫର୍ମ, ଯାହାକି ଆପଣ ପିଡିଏଫ୍ର 4 ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ, ତା ସହିତ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର ତା ଡିଟେଲ୍ସ ଏଠି ମେନସନ୍ ରହିଛି, ଯାହାକି ଆପଣଙ୍କର ଦଶମ ଅନର୍ସ ଯାହା ସବୁ ଶିକ୍ଷାଗତ ଯୋଗ୍ୟତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି ରହିଛି। ଆପଣଙ୍କ ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଯାହାକି voter I card, PAN card, DL, Aadhaar card, passport, ଏଥିମଧ୍ୟରୁ ଯେକୌଣସି ଗୋଟିଏ ଡକ୍ୟୁମେଣ୍ଟ। ସବୁ ଡକ୍ୟୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ସବୁଠି ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍ ଫଟୋ କପି। ସବୁ ଡକ୍ୟୁମେଣ୍ଟର ଜେରକ୍ସ କପି, ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଠି ଆଡ୍ରେସଟି ମେନସନ୍ ରହିଛି, to the Chief District Medical and Public Health Officer, Malkangiri, pincode ରହିଛି 764048, ଓଡ଼ିଶା। ଏଠି ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି, ତାର ରହିଛି 22 ନଭେମ୍ବର 2021 ସୁଦ୍ଧା ଆପଣ ଆପ୍ଲିକେସନ୍ ଫର୍ମଟି ଏଇ ଯେଉଁ ଆଡ୍ରେସଟି ମେନସନ୍ ରହିଛି, ଆଡ୍ରେସରେ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ କିମ୍ବା କୋରିୟର ମାଧ୍ୟମରେ ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣ ପିଡିଏଫ୍ ଲିଙ୍କଟି ପାଇବେ। ଅନ୍ୟ ଗୋଟେ ଜିନିଷଟି ଏଠି ମେନସନ୍ ରହିଛି, ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ କେଉଁ ପଦବୀ ଆବେଦନ କରୁଛନ୍ତି ତା ନିଶ୍ଚୟ ଆପଣ ମେନସନ୍ କରିବେ, କ୍ୟାପିଟାଲ ଲେଟରରେ ମେନସନ୍ କରିବେ, ବୋଲ୍ଡ କ୍ୟାପିଟାଲରେ। ଏସବୁ ଜିନିଷ ଏଠି ଆପଣଙ୍କର ରହିଛି। ପିଡିଏଫ୍ର ଲିଙ୍କଟି ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣ ପାଇବେ। ନେକ୍ସଟ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର ରହିଛି ନବରଙ୍ଗପୁର ଜିଲ୍ଲାରେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନବରଙ୍ଗପୁର ତରଫରୁ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କ ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ଡିଟେଲ୍ସଟି ଆପଣ ଦେଖିପାରିବେ।
ଆପଣଙ୍କ ଡିଟେଲ୍ସ ପଦବୀ ଏଠି ଦିଆଯାଇଛି। ଯେପରିକି ଆପଣଙ୍କର ଏମ୍ଓ ଆୟୁଷରେ ସମୁଦାୟ ପାଞ୍ଚଟି ପଦବୀ ଖାଲି ରହିଛି। ମେଲ୍ ଏବଂ ଏସ୍ ଟି କାଟେଗୋରୀରେ ଦୁଇଟି, ଫିମେଲ୍ କାଟେଗୋରୀରେ ଏସ୍ଟିରେ ଦୁଇଟି ପଦବୀ ଖାଲି ରହିଛି, ଫିମେଲ୍ରେ ଅନରିଜର୍ଭରେ ଗୋଟେ କାଟେଗୋରୀ ଗୋଟିଏ ପଦବୀ ଆପଣଙ୍କ ଖାଲି ରହିଛି। ଦରମା ରହିଛି 24,171 ଟଙ୍କା। ଠିକ୍ ସେଭଳି ଅନ୍ୟ ସବୁରେ କେତେ ଭ୍ୟାକେନ୍ସି ରହିଛି ଆପଣ ଦେଖିପାରିବେ। Pharmacist, ANM, multi rehabilitation worker, clinical psychologist, community nurse, dental technician, ସବୁ ଭ୍ୟାକେନ୍ସି ଏଠି ଆପଣଙ୍କ ମେନସନ୍ ରହିଛି। ଦରମା ମଧ୍ୟ ଏଠି ଆପଣଙ୍କୁ ଦିଆଯାଇଛି, ତା ଡିଟେଲ୍ସ ଆପଣ ନିଜେ ଦେଖିପାରିବେ। ନେକ୍ସଟ ରହିଛି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତା ଆମେ ଆରମ୍ଭ କରିବା ପ୍ରଥମେ ଡେଣ୍ଟାଲ ଟେକ୍ନିସିଆନରୁ। ଯଦି ଆପଣ ଡିପ୍ଲୋମା କରିଛନ୍ତି ଡେଣ୍ଟାଲ ଟେକ୍ନୋଲୋଜିରେ ଏବଂ 2 ବର୍ଷର ଆପଣଙ୍କ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। 1 ନଭେମ୍ବର 2021 ସୁଦ୍ଧା 65 ବର୍ଷ ମଧ୍ୟରେ ବୟସ ହୋଇଥିବା ନିହାତି ଦରକାର। କମ୍ୟୁନିଟି ନର୍ସରେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି ମାଷ୍ଟର ଡିଗ୍ରୀ ଯଦି ଆପଣ କରିଛନ୍ତି ବିଜନେସ୍ ଆଡମିନିଷ୍ଟ୍ରେସନରୁ ଅଥବା ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଯଦି କରିଛନ୍ତି ବିଜନେସ୍ ଆଡମିନିଷ୍ଟ୍ରେସନ ଅଥବା ଡିପ୍ଲୋମା ଯଦି ଆପଣ ବିଜନେସ୍ ମ୍ୟାନେଜମେଣ୍ଟ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରିବେ। ଏଥିମଧ୍ୟ ଯାହା ବି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି, ତା ଆପଣ କିନ୍ତୁ 60% ମାର୍କ ରଖି ପାସ୍ କରିଥିବା ନିହାତି ଦରକାର। ଏମ୍ଇ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଆଜ୍ ସବଜେକ୍ଟ ରୂପେ ପାସ୍ କରିଥିବା ନିହାତି ଆବଶ୍ୟକ। ବୟସ ରହିଛି 1 ନଭେମ୍ବର 2021 ସୁଦ୍ଧା 45 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଇଣ୍ଟରଭ୍ୟୁ ପାଇଁ ରହିଛି 50 ମାର୍କ, କ୍ୟାରିୟର ପାଇଁ ରହିଛି 50 ମାର୍କ। ଏଇଭଳି ଭାବେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟି ରହିଛି। ନେକ୍ସଟ ରହିଛି ଆପଣଙ୍କ ସାଇକାଟ୍ରିକ୍ ସୋସିଆଲ ୱାର୍କର, ଯେଉଁଥିରେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଯଦି ଆପଣ କରିଛନ୍ତି ସୋସିଆଲ ୱାର୍କରେ, ତା ସହିତ ମାଷ୍ଟର ଡିଗ୍ରୀ ଯଦି ଆପଣ କରିଛନ୍ତି ସାଇକାଟ୍ରିକ୍ ସୋସିଆଲ ୱାର୍କରେ, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ଏମ୍ଇ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଆଜ୍ ସବଜେକ୍ଟ ରୂପେ ଆପଣ ପଢ଼ିଥିବା ନିହାତି ଦରକାର। ବୟସ ରହିଛି 21ରୁ 45 ବର୍ଷ, ଯାହାକି 1 ନଭେମ୍ବର 2021 ସୁଦ୍ଧା ଏ ବୟସ ହୋଇଥିବା ଦରକାର। ଇଣ୍ଟରଭ୍ୟୁ ପାଇଁ ରହିଛି 50 ମାର୍କ, କ୍ୟାରିୟର ପାଇଁ ରହିଛି 50 ମାର୍କ। ଏଇଭଳି ଭାବେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟି ରହିଛି। କ୍ଲିନିକାଲ ସାଇକୋଲୋଜିଷ୍ଟ, ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଯଦି ଆପଣ କରିଛନ୍ତି ସାଇକୋଲୋଜି କିମ୍ବା କ୍ଲିନିକାଲ ସାଇକୋଲୋଜି ଅଥବା ଆପ୍ଲାଏଡ୍ ସାଇକୋଲୋଜିରେ, ତା ସହିତ ମାଷ୍ଟର ଡିଗ୍ରୀ ଯଦି ଆପଣ କରିଛନ୍ତି ଫିଲୋସଫି, ଯାହାକି ଆପଣ କ୍ଲିନିକାଲ ସାଇକୋଲୋଜି କିମ୍ବା ମେଡ଼ିକାଲ ଆଣ୍ଡ ସୋସିଆଲ ସାଇକୋଲୋଜି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ଏମ୍ଇ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଓଡ଼ିଆ ଆଜ୍ ସବଜେକ୍ଟ ରୂପେ ପଢ଼ିଥିବା ନିହାତି ଦରକାର। 1 ନଭେମ୍ବର 2021 ସୁଦ୍ଧା 45 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ନିହାତି ଦରକାର। ଏଠି ମଧ୍ୟ 100 ମାର୍କ ରହିଛି ଟୋଟାଲ। ଇଣ୍ଟରଭ୍ୟୁ ପାଇଁ ରହିଛି 50 ମାର୍କ, କ୍ୟାରିୟର ପାଇଁ ରହିଛି 50 ମାର୍କ। ନେକ୍ସଟ ରହିଛି ଲଜିଷ୍ଟିକ୍ ମ୍ୟାନେଜର। ଶିକ୍ଷାଗତ ଯୋଗ୍ୟତା ରହିଛି ବି ଫାର୍ମା କୋର୍ସ ଆପଣ କରିଥିବା ଦରକାର। 50% ମାର୍କ ରଖି ନିଜର ବି ଫାର୍ମା କୋର୍ସ ଆପଣ କମ୍ପ୍ଲିଟ୍ କରିଥିବା ସହିତ ଗୋଟେ ବର୍ଷର post qualification experience drug management ଅଥବା ମ୍ୟାଟେରିଆଲ ମ୍ୟାନେଜମେଣ୍ଟ ଅଥବା ଲଜିଷ୍ଟିକ୍ ମ୍ୟାନେଜମେଣ୍ଟରେ ରହିଥିବା ନିହାତି ଦରକାର। 1 ନଭେମ୍ବର 2021 ସୁଦ୍ଧା 21ରୁ 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ନେକ୍ସଟ ରହିଛି ମଲ୍ଟି ରିହାବିଲିଟେସନ୍ ୱାର୍କର। ଏଥିରେ ଆପଣ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ପାସ୍ କରିଥିବା ନିହାତି ଦରକାର। ଗୋଟେ ବର୍ଷର ସାର୍ଟିଫିକେସନ୍ କୋର୍ସ ବା ଡିପ୍ଲୋମା କୋର୍ସ ଯଦି ଆପଣ କରିଛନ୍ତି ଡିଏମ୍ଆର୍ଡବ୍ଲ୍ୟୁ, ଅର୍ଥାତ୍ ଡିପ୍ଲୋମା ଯଦି ଆପଣ କରିଛନ୍ତି ଡିଏମ୍ଆର୍ଡବ୍ଲ୍ୟୁ କୋର୍ସରେ, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ବୟସ ରହିଛି 21ରୁ 35 ବର୍ଷ। 1 ନଭେମ୍ବର 2021 ସୁଦ୍ଧା ଏ ବୟସ ହୋଇଥିବା ନିହାତି ଦରକାର। ଗୋଟେ ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ହସ୍ପିଟାଲରେ କାମ କରିବାର ରହିଥିବା ନିହାତି ଦରକାର। ଏଏନ୍ଏମ୍ରେ ଆପଣଙ୍କର ରହିଛି ଶିକ୍ଷାଗତ ଯୋଗ୍ୟତା +2। ଆପଣ ଯେକୌଣସି ବି ଷ୍ଟ୍ରିମ୍ରେ କରିଥିଲେ ଆବେଦନ କରିପାରିବେ। ଓଡ଼ିଶା ନର୍ସିଂ କାଉନସିଲ୍ ତରଫରୁ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ବୟସ ରହିଛି 21ରୁ 32 ବର୍ଷ। 1 ନଭେମ୍ବର 2018 ସୁଦ୍ଧା ଆପଣଙ୍କ ବୟସ ହୋଇଥିବା ନିହାତି ଦରକାର। ଏସ୍ ସି, ଏସ୍ ଟି, ମହିଳା ପ୍ରାର୍ଥୀ ଏବଂ ଏକ୍ସ ସର୍ଭିସମ୍ୟାନ୍ ପ୍ରାର୍ଥୀ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ଆପଣଙ୍କ ବୟସ 21ରୁ 37 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଆପଣଙ୍କର ଫାର୍ମାସିଷ୍ଟ ଭ୍ୟାକେନ୍ସି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2 ସାଇନ୍ସ ପାସ୍ କରିଥିବା ନିହାତି ଦରକାର। ଡିପ୍ଲୋମା ଆପଣ ଫାର୍ମାସିରେ କରିଥିବା ଦରକାର। ଏଥିପାଇଁ ଆପଣଙ୍କର ବୟସ ରହିଛି 1 ନଭେମ୍ବର 2021 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଏସ୍ ସି, ଏସ୍ ଟି, ମହିଳା ପ୍ରାର୍ଥୀ, ଏକ୍ସ ସର୍ଭିସମ୍ୟାନ୍ ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଶେଷ ପଦବୀ ରହିଛି ଏମ୍ଓ ଆୟୁଷ, ଯାହାକି ଆପଣଙ୍କର ବିଏମ୍ଏସ୍ ଅଥବା ବିଏଚ୍ଏମ୍ଏସ୍ କୋର୍ସ କରିଥିଲେ ଆପଣ ଆବେଦନ କରିପାରିବେ। ଇଣ୍ଟର୍ନସିପ୍ ଟ୍ରେନିଂ ଆପଣ କମ୍ପ୍ଲିଟ୍ କରିଥିବା ନିହାତି ଦରକାର, ଯାହାକି ଆପଣଙ୍କର ରହିଛି। ନେକ୍ସଟ ରହିଛି ଏମ୍ଇ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଓଡ଼ିଆ ଆଜ୍ ସବଜେକ୍ଟ ରୂପେ ପାସ୍ କରିଥିବା ନିହାତି ଦରକାର। 21ରୁ 37 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଆବଶ୍ୟକ। 1 ନଭେମ୍ବର 2021 ସୁଦ୍ଧା ଷ୍ଟେଟ୍ ଅଫ୍ କାଉନସିଲ୍ ଅଫ୍ ଆୟୁର୍ବେଦିକ କିମ୍ବା ଓଡ଼ିଶା ଷ୍ଟେଟ୍ କାଉନସିଲ୍ ଅଫ୍ ହୋମିଓପାଥିରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ଯେଉଁ କୋର୍ସ କରିଛନ୍ତି, ସେ କାଉନସିଲ୍ରେ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ଏସ୍ ସି, ଏସ୍ ଟି, ଓମେନ୍ ପ୍ରାର୍ଥୀ, ମହିଳା ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ର 3 ନମ୍ବର ପେଜ୍ ପାଇବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ଯାହା ସବୁ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଅନୱାର୍ଡ଼ସ୍, ଆପଣଙ୍କ ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଯାହାକି ଭୋଟର I card କିମ୍ବା ଆଧାର କାର୍ଡ଼, ସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ। ତା ସହିତ କାଷ୍ଟ ସାର୍ଟିଫିକେଟ୍, ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପୋଷ୍ଟାଲ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ ଏଠି ଆପଣଙ୍କ ମେନସନ୍ ରହିଛି, to the CDM and PHO cum District Mission Director, District Headquarter Hospital, Nabarangpur, at Rangamatiguda, post district Nabarangpur, pincode ରହିଛି 764059। ଏହି ଆଡ୍ରେସ୍ରେ 25 ନଭେମ୍ବର 2021 ସୁଦ୍ଧା ଆପଣ ଆପ୍ଲିକେସନ୍ ଫର୍ମଟି ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ କେଉଁ ପଦବୀ ଆବେଦନ କରୁଛନ୍ତି ତା ନିଶ୍ଚୟ ବୋଲ୍ଡ କ୍ୟାପିଟାଲ ଲେଟରରେ ମେନସନ୍ କରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ ଲିଙ୍କଟି ରହିଛି, ପିଡିଏଫ୍କୁ ଡାଉନଲୋଡ୍ କରନ୍ତୁ। ପିଡିଏଫ୍ରେ ଆପଣ ଆପ୍ଲିକେସନ୍ ଫର୍ମ ମଧ୍ୟ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।